ହ୍ୟାଲୋ ଫ୍ରେଣ୍ଡସ୍, OSSC ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଧୀନରେ ଥିବା 15ଟି ସ୍ମଲ୍ ସେଭିଂ ଆଣ୍ଡ ଫାଇନାନ୍ସିଆଲ ଅଫିସର ପଦବୀ ପୂରଣ କରିବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଓ ଏକ୍ଜାମ୍ ଫିସ୍ 3 ସେପ୍ଟେମ୍ବର 2021ରୁ ଆରମ୍ଭ ହୋଇ 1 ଅକ୍ଟୋବର 2021ରେ ଶେଷ ହେବ। ଯେଉଁ ପ୍ରାର୍ଥୀମାନେ ଏହି ପଦବୀଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ 8 ଅକ୍ଟୋବର 2021 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ୍ଟି ସବମିସନ୍ କରିଦେବେ। ଏହି ପଦବୀଟିକୁ ଆପଣ ww.ossc.gov.inକୁ ଯାଇ ଆପ୍ଲାଏ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର valid email ID, mobile number ଥିବା ସହିତ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଓ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଯେମିତି internet, email, word processing, data analysis and ପ୍ରେଜେଣ୍ଟେସନରେ। ପ୍ରାର୍ଥୀମାନେ HSEରେ ଓଡ଼ିଆ ଲାଙ୍ଗୁଏଜରେ ଯୋଗ୍ୟ ଥିବେ। ଏହି ପଦବୀରେ ଟୋଟାଲ 15ଟି ପୋଷ୍ଟ ମଧ୍ୟରୁ ଏସ୍ସିରେ ଦୁଇଟି, ଏସ୍ଟିର ତିନୋଟି, ଏସ୍ଇବିସିରେ ଗୋଟିଏ ଓ ଜେନେରାଲ ପିଲାମାନଙ୍କର ନଅଟି ଭ୍ୟାକେନ୍ସି ରହୁଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ଏବଂ PWD ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ରିଜର୍ଭଡ ଅଛି। ଏହି ପୋଷ୍ଟରେ ₹16,880 ପ୍ରତି ମାସ ଗୋଟିଏ ଇୟର୍ ପାଇଁ ମିଳିବ। ନେକ୍ସଟ ବର୍ଷଠୁ ଆପଣଙ୍କର ଦରମା ତାଙ୍କ ରୁଲ୍ ଅନୁସାରେ ବଢ଼ିପାରେ। ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ପ୍ରାର୍ଥୀମାନଙ୍କର ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। SEBC, SC, ST and all ଓମେନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେମାନେ 21 ବର୍ଷରୁ 37 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ ଓ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ତ ସେମାନେ 21 ବର୍ଷରୁ 42 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ। ଏହାର exam fees ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ି ଅନ୍ୟ ସମସ୍ତମାନଙ୍କ ପାଇଁ ₹200 ରହୁଛି, ଯାହାକି ସେମାନେ ଅନଲାଇନ୍ ଥ୍ରୋରେ internet banking, debit card, credit card କିମ୍ବା UPI ଦ୍ୱାରା ଡିପୋଜିଟ୍ କରିପାରିବେ। ଏକ୍ଜାମିନେସନ୍ ଫିସ୍ ବିନା ଡିପୋଜିଟ୍ରେ ଆବେଦନ ଅସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯିବ। ତ ବନ୍ଧୁଗଣ, କେମିତି ଆପଣମାନେ ଆପ୍ଲାଏ କରିବେ? ତ ସର୍ବପ୍ରଥମେ ଆପଣ ଗୁଗୁଲରେ ossc.gov.in search କରନ୍ତୁ। ସମସ୍ତ ଯୋଗ୍ୟ ପ୍ରାର୍ଥୀମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଯେଉଁମାନେ ପୂର୍ବରୁ OSSCର ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ତାଙ୍କର ୟୁଜର୍ ID ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ OSSCରେ ଫର୍ମ ପକାଉଛନ୍ତି, ସେମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କରି ୟୁଜର୍ ID ଏବଂ ପାସୱାର୍ଡ଼ ଜେନେରେଟ୍ କରିବେ। ତାପରେ ଆପ୍ଲାଏ ବଟନ୍ରେ କ୍ଲିକ୍ କରି ଆପ୍ଲାଏ କରିବେ। ତ ବନ୍ଧୁଗଣ, ଆପ୍ଲାଏ ସମୟରେ କ'ଣ କ'ଣ ଆପଣମାନଙ୍କୁ ଦରକାର? ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଇମେଲ୍ ID, phone number ଦରକାର। ତାପରେ recent passport size photograph, colour JPG ଫର୍ମାଟ୍ରେ 20ରୁ 100 KB ଭିତରେ ଦରକାର ଓ ଫୁଲ୍ ସିଗ୍ନେଚର୍ ଏବଂ left hand thumb impression JPG ଫର୍ମାଟ୍ରେ 20ରୁ 50 KB ଭିତରେ ଆବଶ୍ୟକ। ପ୍ରାର୍ଥୀମାନଙ୍କର ଆଧାର କାର୍ଡ଼ ସହିତ 10th certificate, +2 certificate, graduation certificate ଓ marksheet, computer certificate, caste certificate ଦରକାର। ତ ଏକ୍ଜାମ୍ଟି କେମିତି ହେବ, ତା ବିଷୟରେ ଟିକେ ଜାଣି ନିଅନ୍ତୁ। ଟାୟାର 1 ଏକ୍ଜାମ୍ରେ ଜେନେରାଲ ଆୱାରନେସ୍ ଅବଜେକ୍ଟିଭ୍ ଟାଇପ୍ରେ ପଡ଼ିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କୋଶ୍ଚିନ୍ ନମ୍ବର 100ଟି ଆସିବ, ତ 100 ମାର୍କ ବି ରହିବ। ଟାଇମ୍ 1 hour 30 minutes ମିଳିବ। ତ ଏଥିରେ ଜାଣି ରଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି। ଗୋଟେ କୋଶ୍ଚିନ୍ ଭୁଲ କଲେ 0.25 mark minus ହେବ। ଟାୟାର 1 ଏକ୍ଜାମ୍ ସରିଲା ପରେ ଟାୟାର 2 ଏକ୍ଜାମ୍ ଷ୍ଟାର୍ଟ ହେବ। ଟାୟାର 2 ଏକ୍ଜାମ୍ରେ ଭାଇବା ଭଏସ୍ ଟେଷ୍ଟ ହେବ, ଯାହାର ଟୋଟାଲ୍ ମାର୍କ 10 ମାର୍କ ରହିବ। ତ ଫ୍ରେଣ୍ଡସ୍, ଟାୟାର 1ର ସିଲାବସ୍ରେ କରେଣ୍ଟ ଆଫେୟାର୍ସ, ଆରିଥମେଟିକ୍ସ 10th କ୍ଲାସ୍ର, basic computer knowledge and application, history of India, general science, English ଓ ଓଡ଼ିଆ ଲାଙ୍ଗୁଏଜ୍ର grammar, geography of India, Indian polity, human rights issue, art and culture ଏହିସବୁ ବିଷୟରେ ପଡ଼ିବ। ତ ବନ୍ଧୁଗଣ, ଆପଣମାନେ ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଭିଜିଟ୍ କରି କରେଣ୍ଟ ମୋବାଇଲ ନମ୍ବର ଓ ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଓ ଏହି ଭିଡ଼ିଓଟିକୁ ଅଧିକାରୁ ଅଧିକା ସେୟାର କରି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ରିଲେଟେଡ଼ର ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ। Thank you for watching.